ମାର୍ଚ୍ଚ 16ରୁ କୋଭିଡ ଟୀକା ନେବେ 12ରୁ 14 ବର୍ଷର ପିଲା। ଏବେ 12ରୁ 14 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭିଡ ଟୀକା। ଆସନ୍ତା ମାର୍ଚ୍ଚ 16 ତାରିଖରୁ 12ରୁ 14 ବର୍ଷର ପିଲାଙ୍କ ଟୀକାକରଣ କରାଯିବ। ଏହା ସହ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମନସୁଖ ମଣ୍ଡାଭିଆ ସୂଚନା ଦେଇଛନ୍ତି। ଭ୍ୟାକ୍ସିନ୍ ଲଗାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପିଲାଙ୍କ ପରିବାର ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ନିବେଦନ କରିଛନ୍ତି। ଦେଶରେ ଗତ 3 ଜାନୁଆରୀ 2022ରୁ ପ୍ରଥମ ଥର ପାଇଁ 18 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଭିଡ ଟୀକା ଦିଆଯାଇଥିଲା। ଟୀକା ନେଇଥିବାରୁ ବଡ଼ ପିଲାଙ୍କ ସ୍କୁଲ ଖୋଲିବାକୁ ମଧ୍ୟ ସହଜ ହୋଇଥିଲା। ଏବେ 12ରୁ 14 ବର୍ଷ ବୟସର ପିଲାଙ୍କ ଟୀକାକରଣ କରାଯିବା ପରେ ଅଭିଭାବକଙ୍କୁ ଆଉ ଚିନ୍ତିତ ହେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।